କର୍ମ, ଭାଗ୍ୟ ଓ ବୁଦ୍ଧି ସବୁଠାରୁ କାହାର ମହତ୍ତ୍ୱ ଅଧିକ, ଏହି କାହାଣୀ ମାଧ୍ୟମରେ ଆମେ ଜାଣିବା। ଥରେ ସ୍ୱର୍ଗଲୋକରେ କର୍ମ, ଭାଗ୍ୟ ଓ ବୁଦ୍ଧି ମଧ୍ୟରେ ବିବାଦ ହେବାକୁ ଲାଗିଲା। ତିନି ଜଣ ନିଜକୁ ନିଜେ ସର୍ବଶ୍ରେଷ୍ଠ କହିବାରେ ଲାଗିଲେ। ସେହି ସମୟରେ ନାରଦ ମୁନି ସେହି ବାଟ ଦେଇ ଯାଉଥିଲେ। କର୍ମ, ଭାଗ୍ୟ ଓ ବୁଦ୍ଧିର ବିବାଦ ଦେଖି ସେ ଅଟକିଗଲେ। ନାରଦ ମୁନିଙ୍କୁ ତିନି ଜଣ ପ୍ରଣାମ ଜଣାଇଲେ। ନାରଦ ମୁନି ତିନି ଜଣଙ୍କ ବିବାଦର କାରଣ ପଚାରିଲେ। କର୍ମ, ଭାଗ୍ୟ, ବୁଦ୍ଧି କହିଲେ, କିଏ ସର୍ବଶ୍ରେଷ୍ଠ ବୋଲି ଆମ ମଧ୍ୟରେ ବିବାଦ ଚାଲିଛି। ଏବେ ଆପଣ ହିଁ ଆମକୁ କୁହନ୍ତୁ, ଆମ ତିନି ଜଣଙ୍କ ମଧ୍ୟରେ କିଏ ବଡ଼, କିଏ ଶ୍ରେଷ୍ଠ? ନାରଦ ଏହା ଶୁଣି ତିନି ଜଣଙ୍କୁ ଗୋଟିଏ ଉପାୟ କହିଲେ। ତୁମେ ପୃଥିବୀ ଲୋକକୁ ଯାଅ। ସେଠାରେ ଜଣେ ମଣିଷ ଦେହରେ ରହିକି ତାକୁ ଉନ୍ନତି ପଥରେ ନେଇଯାଅ। ଯିଏ ଏହା କରିପାରିବ ସେ ହିଁ ଶ୍ରେଷ୍ଠ ହେବ। ଏହା ଶୁଣି କର୍ମ, ଭାଗ୍ୟ ଓ ବୁଦ୍ଧି ପୃଥିବୀ ଲୋକକୁ ଗଲେ। ସେଠାରେ ସେମାନେ ଜଣେ ଗରିବ କାଠ କଟାଳିକୁ ଦେଖିଲେ। ସେମାନେ କଥା ହେଲେ, ଏହି ଲୋକଟି ଉପରେ ପରୀକ୍ଷା କରିବା। ଏହାର ଦାରିଦ୍ର୍ୟ ଯିଏ ଦୂର କରିଦେବ ଓ ଉନ୍ନତି ପଥରେ ଏହାକୁ ନେବ, ସେ ହିଁ ଶ୍ରେଷ୍ଠ ହେବ। କର୍ମ, ଭାଗ୍ୟ ଓ ବୁଦ୍ଧି ତିନି ଜଣ ସେହି ଲୋକଙ୍କ ଦେହରେ 7 7 ଦିନ ରହିବାର ନିର୍ଣ୍ଣୟ ନେଲେ। କର୍ମ କହିଲା, ମୁଁ ପ୍ରଥମେ କାଠକଟାଳିର ଦେହରେ ରହିବି। ଭାଗ୍ୟ ଓ ବୁଦ୍ଧି କହିଲେ, ଠିକ୍ ଅଛି। କର୍ମ କାଠକଟାଳିର ଦେହକୁ ପଶିଗଲା। ଏହାପରେ କାଠକଟାଳିର ଦେହରେ ଯେମିତି ଗୋଟିଏ ଶକ୍ତି ଆସିଗଲା। ସେ କାଠ କାଟିବା ଆରମ୍ଭ କଲା ଓ ପ୍ରତ୍ୟେକ ଦିନ ଯେତେ କାଠ କାଟେ, ତା'ଠାରୁ ଅଧିକ କାଠ କାଟିଲା। ସବୁଦିନ ଯେମିତି ସେ କାଠ ବୋଝଟିଏ ବାନ୍ଧି ନେଇକି ବଜାରକୁ ବିକ୍ରି କରିବାକୁ ଯାଏ, ସେହିଦିନ ସେ ଅଧିକା କାଠ କାଟିଲା ହେଲେ ମଧ୍ୟ କାଠ ବୋଝ ପ୍ରତ୍ୟେକ ଦିନ ଭଳି ସେତେ ହିଁ ବିକ୍ରି କରିବାକୁ ନେଲା। ଏବଂ 7 ଦିନ ମଧ୍ୟରେ କାଠ ଅଧିକ କାଟିଲେ ମଧ୍ୟ ତା'ର କିଛି ଲାଭ ହେଲା ନାହିଁ। ପ୍ରତ୍ୟେକ ଦିନ ସେ ଯେତେ ଅର୍ଜନ କରୁଥିଲା, ସେତେ ହିଁ ପଇସା ଅର୍ଜନ କରିଲା, ଅଧିକା କରିପାରିଲା ନାହିଁ। 7 ଦିନ ହେଲା, ତାପରେ କର୍ମ କାଠ କଟାଳିର ଦେହରୁ ବାହାରିଗଲା ଓ ଭାଗ୍ୟ ତା ଦେହରେ ପ୍ରବେଶ କରିଲା। ଭାଗ୍ୟ ପ୍ରବେଶ କଲା କ୍ଷଣି କାଠ କଟାଳିକୁ ଜଙ୍ଗଲରେ ସୁନାର ମାଠିଆଟିଏ ମିଳିଲା। ସେଥିରେ ସୁନାର ପଇସା ପୂରି ରହିଥିଲା। ଏହାପରେ କାଠ କଟାଳି ଖୁସି ହୋଇ ମାଠିଆଟିକୁ ନେଇ ଘରକୁ ଗଲା ଓ ସେହି ପଇସା ଖର୍ଚ୍ଚ କରି ସେ ଆରାମରେ ରହିବାକୁ ଲାଗିଲା। କିଛି କାର୍ଯ୍ୟ କରିବାକୁ ତାକୁ ଆଉ ମନ ଲାଗିଲା ନାହିଁ। ଖାଲି ପଇସାକୁ ବେକାରରେ ମଦ, ମାଂସ, ଜୁଆ, ଐଶ୍ୱର୍ଯ୍ୟରେ ଖର୍ଚ୍ଚ କରିବାକୁ ଲାଗିଲା। 7 ଦିନରେ ସେ ପ୍ରଥମେ ଯେଭଳି ଗରିବ ଥିଲା, ସେମିତି ହୋଇଗଲା। ଏହାପରେ ଭାଗ୍ୟ ତା ଦେହରୁ ବାହାରି ଆସିଲା ଓ ବୁଦ୍ଧି ତା ଦେହରେ ପ୍ରବେଶ କଲା। ବୁଦ୍ଧି ପ୍ରବେଶ କଲା କ୍ଷଣି ସେ ଆଗ ଭଳି ତା'ର କାଠ କାଟିବା ଆରମ୍ଭ କରିଦେଲା। ସେ ଅଧିକରୁ ଅଧିକ କାଠ କାଟିଲା ଓ ସେହି କାଠଗୁଡ଼ାକୁ ଭଲ ଭାବରେ ବାନ୍ଧିଲା ଓ ଏତେ ସବୁ କାଠକୁ ସେ ବୋହିକି ନେଇପାରିବ ନାହିଁ, ତେଣୁ ସେଥିରେ ସେ ଦଉଡ଼ିଟିଏ ବାନ୍ଧିଲା ଓ ଘୋଷାଡ଼ି ଘୋଷାଡ଼ି ବଜାରକୁ ନେଇଗଲା ଓ ବିକ୍ରି କଲା। 3-4 ଦିନ ମଧ୍ୟରେ ସେ ଯେତେ କାଠ କାଟି ବିକ୍ରି କରି ଯେତେ ପଇସା ପାଇଲା, ସେଥିରେ ସେ ଶଗଡ଼ ଗାଡ଼ିଟିଏ କିଣିଲା ଓ ସେଥିରେ ସେ ଆହୁରି କାଠ କାଟି ସଂଗ୍ରହ କରି ଆଣୁଥାଏ। ତାକୁ ଏଥିରୁ ଭଲ ପଇସା ଅର୍ଜନ ହେଲା। 7 ଦିନରେ ସେ ଧୀରେ ଧୀରେ କରି ଉନ୍ନତି ପଥକୁ ଗଲା ଏବଂ ଏହା ବୁଦ୍ଧି ଯୋଗୁଁ ହୋଇପାରିଲା। ଏହାପରେ ବୁଦ୍ଧି ସ୍ୱର୍ଗଲୋକକୁ ଫେରିଗଲା। କର୍ମ, ଭାଗ୍ୟ, ବୁଦ୍ଧି ଏକାଠି କଥା ହେବାକୁ ଲାଗିଲେ ଓ ସେଠାରେ ନାରଦ ମୁନି ମଧ୍ୟ ପହଞ୍ଚିଲେ ଓ ପଚାରିଲେ, ତୁମେମାନେ ପୃଥିବୀ ଲୋକକୁ ଯାଇଥିଲ, ସେଠାରେ କ'ଣ ହେଲା? ଏହା ଶୁଣି କର୍ମ ଓ ଭାଗ୍ୟ କହିଲେ, ଆମେ ଏବେ ଜାଣିପାରିଲୁ ଯେ ବୁଦ୍ଧି ବିନା କର୍ମ ଓ ଭାଗ୍ୟ କିଛି ନୁହଁ, ତେଣୁ ବୁଦ୍ଧି ହିଁ ଶ୍ରେଷ୍ଠ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ବୁଦ୍ଧି ମଣିଷ ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ।